ବୋଉଲୋ, ମୁଁ ପୋଲିସ ଚାକିରି କରିବି, ଦେଶ ମାତୃତ୍ୱ ପାଇଁ ସେବା କରିବି। ତୁ ଦେଖିବୁ ବୋଉ, ବାପା ବି ମୋ ପାଇଁ ଗର୍ବ କରିବେ। ସମସ୍ତଙ୍କ ଆଗରେ କହି ବୁଲିବେ ମୋ ପୁଅ ପୋଲିସ ବୋଲି। ଆଉ କିଛି ଅସୁବିଧା ହେବନି, ଆମର ସବୁ ଦୁଃଖ ଦୂର ହୋଇଯିବ ବୋଉ। ବାପାଙ୍କୁ କହିବୁ ସବୁବେଳେ ମୋତେ କୁଳାଙ୍ଗାର କୁହନ୍ତି ନା, ଏବେ ତାଙ୍କ ପୁଅ ପୋଲିସ ହେବ। ବୋଉ, ମୁଁ ପୋଲିସ ହୋଇ ଅନ୍ୟାୟ ବିରୁଦ୍ଧରେ ଲଢ଼ିବି। ମୋର ନା ଇଣ୍ଟରଭ୍ୟୁରେ ରିଟିନ୍ କ୍ଲିୟର ହୋଇଯାଇଛି, ଖାଲି ଫିଜିକାଲ ଟେଷ୍ଟ ଆଉ ମେଡ଼ିକାଲ ଟେଷ୍ଟ। ତୁ ଦେଖିବୁ ବୋଉ, ସେସବୁକୁ ବି ମୁଁ କ୍ଲିୟର କରିଦେବି। ତୁ ଦେଲୁ ବୋଉ, ମୋତେ ଜଲ୍ଦି ଜଲ୍ଦି ଖାଇବାକୁ ଦେ। କାଲି ସକାଳେ ପୁଣି ମୋର ଇଣ୍ଟରଭ୍ୟୁ, ପୁଣି ଜଲ୍ଦି ଉଠି ଇଣ୍ଟରଭ୍ୟୁ ଦେବାକୁ ଯିବି। ବୋଉଲୋ, ମୁଁ ଖୁବ୍ ଶୀଘ୍ର ପୋଲିସ ହୋଇଯିବି। ଏମିତି କିଛି ଭାବି ଇଣ୍ଟରଭ୍ୟୁ ଦେବାକୁ ଯାଇଥିଲେ ଦୀପ୍ତିରଞ୍ଜନ। ସେ ଭାବିଥିଲେ ପୋଲିସଟେ ହେବେ, ରାଜ୍ୟବାସୀଙ୍କ ସେବା କରିବା ପାଇଁ ସେ ଯେଉଁ ସ୍ୱପ୍ନ ଦେଖିଥିଲେ, ଆଜି ସେ ସ୍ୱପ୍ନ ଅଧା ରହିଯାଇଛି। କର୍ମକ୍ଷେତ୍ରରେ ବାଜି ଜିତୁ ଜିତୁ ଜୀବନ ଯୁଦ୍ଧରେ ହାରିଗଲେ ଦୀପ୍ତି। ସକାଳୁ ଗାଧୋଇ ପାଧୋଇ ଖାଇ ପିଇ ଖୁସିରେ ବାହାରି ପଡ଼ିଥିଲେ ଜୀବନର ଯୁଦ୍ଧ ଲଢ଼ିବାକୁ। ବାପା ମାଆଙ୍କୁ ପ୍ରତିଶ୍ରୁତି ବି ଦେଇଥିଲେ ପୋଲିସ ଚାକିରି କରିବେ, ବାପା ମାଆଙ୍କ ଦୁଃଖ ଦୂର କରିବେ। ହେଲେ ଆଜି ପୁରା ପରିବାର ତାଙ୍କ ପାଇଁ ଝରାଉଛି ଦୁଃଖ ଆଉ ଆବେଗର ଅଶ୍ରୁ। ପୋଲିସ ଚାକିରି ପାଇଁ ଇଣ୍ଟରଭ୍ୟୁ ଦେବାକୁ ଆସିଥିଲେ। ଚାଲିଥିଲା କନେଷ୍ଟବଳ ଚାକିରି ପାଇଁ ଫିଜିକାଲ ଟେଷ୍ଟ। 1600 ମିଟର ଦୌଡ଼ିବାର ଥିଲା, ମାତ୍ର 1400 ମିଟର ଦୌଡ଼ି ଅଚେତ ହୋଇ ପଡ଼ିଥିଲେ ଦୀପ୍ତିରଞ୍ଜନ। କ'ଣ ହେଲା ବୋଲି ସମସ୍ତେ ଆବାକ ଆଉ ସଭିଏଁ ନୀରବ। ତାଙ୍କୁ ଉଠାଇ ହୋସ୍କୁ ଆଣିବାକୁ ସମସ୍ତେ ଚେଷ୍ଟା କରୁଛନ୍ତି, ହେଲେ କିଏ ଜାଣିଛି ଆଉ ସେ ଉଠିବେନି ବୋଲି। ଯମ ଆସି ତାଙ୍କ ପିଣ୍ଡରୁ ପ୍ରାଣ କାଢ଼ି ନେବ ବୋଲି। ଏପରି ଏକ ହୃଦୟ ବିଦାରକ ଘଟଣା ଘଟିଛି ଗଞ୍ଜାମ ଜିଲ୍ଲା ଖଲିକୋଟ ବ୍ଲକ ଶ୍ୟାମସୁନ୍ଦରପୁର ଗାଁରେ। କନେଷ୍ଟବଳ ନିଯୁକ୍ତି ସମୟରେ ଦୌଡ଼ିବା ବେଳେ ଚାଲିଯାଇଛି ଦୀପ୍ତିରଞ୍ଜନଙ୍କ ଜୀବନ। ଛତ୍ରପୁର ପୋଲିସ ରିଜର୍ଭ ଗ୍ରାଉଣ୍ଡରେ କନେଷ୍ଟବଳ ନିଯୁକ୍ତି ପାଇଁ ହୋଇଥିବା ଫିଜିକାଲ ଟେଷ୍ଟ ଆଉ ସେହି ସମୟରେ ଗ୍ରାଉଣ୍ଡରେ ହିଁ ଘଟିଛି ଏଭଳି ଅଭାବନୀୟ ଘଟଣା। ଦୀପ୍ତିକୁ ହରାଇ କାନ୍ଦୁଛି ପୁରା ଗାଁ ଓ ସାଙ୍ଗସାଥି। ତେବେ ଅସମୟରେ ଦୀପ୍ତିଙ୍କ ମୃତ୍ୟୁ ଖବର ବାପା ମା, ସାଙ୍ଗସାଥି, ସାହି ପଡ଼ିଶା ଲୋକଙ୍କୁ ଅବିଶ୍ୱାସ ଲାଗୁଛି। କେହି ସହଜରେ ତାଙ୍କ ମୃତ୍ୟୁକୁ ଗ୍ରହଣ କରିପାରୁନାହାନ୍ତି। ଦୀପ୍ତିଙ୍କ ଇଚ୍ଛା ଥିଲା ସେ ପୋଲିସଟେ ହେବେ, ରାଜ୍ୟବାସୀଙ୍କ ସେବା କରିବେ। ଆଜି ସେ ସ୍ୱପ୍ନ ଜୁଇ ନିଆଁରେ ଜଳିପୋଡ଼ି ପାଉଁଶ ହୋଇଯାଇଛି। ଗଞ୍ଜାମରୁ ଜଗନ୍ନାଥ ସାହୁଙ୍କ ରିପୋର୍ଟ, A1 Odia.
10th board pass କରି ଭଲ କଲେଜରେ ପାଠ ପଢ଼ିବାକୁ ଚାହାନ୍ତି କି? ତେବେ ଆଜି ହିଁ ଆସନ୍ତୁ ଟିଏସ୍ଜି ଗୁରୁକୁଲ, ଯେଉଁଠି ମେଧାବୀ ଛାତ୍ରଛାତ୍ରୀମାନଙ୍କୁ +2 ପାଠ ପଢ଼ିବା ସହ କ୍ୟାରିୟର କୋଚିଂ ଓ ହଷ୍ଟେଲର ସୁବିଧା ମିଳୁଛି ମାସକୁ ମାତ୍ର 5999 ଟଙ୍କାରେ। ଟିଏସ୍ଜି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।
Scholars Gurukul.